ଥାର୍ଡ ଘରେ ରହିଲେ ବହୁତ ଭଲ ଏକେ ରାଜଯୋଗରେ ଯାଏ, କିନ୍ତୁ ଭାଇ ଭଉଣୀ ମାନଠୁ ପ୍ରୋବ୍ଲେମ ଆସିବ। କିଛି ନାଇଁ କରିଥିବୁ ବୋଲିକିନି ଭାଇ କହିବ ତୋତେ ତନ୍ତ୍ର କରିକି ମାରିଲୁ ମତେ।
ହେଲା ତ।
ତ କହିଲା ନା, ଥାର୍ଡ ରାହୁରେ ଆଇଲା ତ କହିଦେଲା ତତେ, ଆଉ କା କହୁଛୁ?
ଡରିଗଲି ନା ମୁଁ ତାପରେ।
ତାପରେ ଡରିଗଲୁ ନା?
ନାଇଁ, କିଛି ବି ହବ ତ ମୁଁ ପହଞ୍ଚିଯିବି। ଭଗବାନଙ୍କୁ ତାହେଲେ ଡେଲି ପ୍ରାର୍ଥନା ପଜିଟିଭ କରୁଛେ।
ହଁ, ନ୍ୟାଚୁରାଲି ଠିକ ଅଛି।
ତାହେଲେ ସେ ପ୍ରୋଟେକ୍ଟ ହେଇକି।
ହଁ, natural. See, third house is the house of communication. Third house, house of younger brothers, ଛୋଟ ଭାଇ ଭଉଣୀ। Third house, low distance communication.
Feel କରୁଛେ ଶକ୍ତି ବହୁତ ରଫ୍ତାରରେ ଚାଲୁଛି, ନାଇଁ ନା?
ହଁ, ଚାଲବ। ମକର ପାଇଁ ତ ବର୍ତ୍ତମାନ ସୁଇଟେବଲ ଏନର୍ଜି ଅଛି, ତେଣୁ ଚାଲବ, କହିବାର କିଛି ନାହିଁ।
ତୁମ ବି ପାୱାର 10 ଗୁଣା ବେଶୀ ତୁମେ ବି ଫିଲ୍ କରୁଥିବ।
ନାଇଁ, ସମସ୍ତେ ଫିଲ୍ କରିବେ। ଏନିବଡି ଯୋଉ ଚେଞ୍ଜେସ୍ ଆସିଲା ରାହୁ କେତୁର ଚେଞ୍ଜେସ୍ ପରେ, ଆଉ ଏବେ ଶନିର ନକ୍ଷତ୍ର ଚେଞ୍ଜ ହେଇଯିବ ଯେତେବେଳେ ଶତଭିଷାକୁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମାର୍ଚ୍ଚ ପରେ ଦେଖିବୁ ଗୁରୁ ଯେତେବେଳେ ପଞ୍ଚମକୁ ପଳେଇବ ମକରର, ସେତେବେଳେ ବମବମାଇ ଦବ ପୁରା ଏରିଆକୁ।
ପଇସା ବାଲା ହେଇଯିବ।
ଠିକ ଅଛି। ହଁ, ପ୍ରୋବ୍ଲେମ ହବ, ଫିଫ୍ଥ ହାଉସରେ ଖର୍ଚ୍ଚ ହବ। ଏখাନ ଯେନ୍ତା ତୋର ମା ପଛରେ ଖର୍ଚ୍ଚ ହବ କି ତୋର ମା ବେମାର ପଡବ କି ତୋର ମାର କାହିଁ
ସେଇ ସବୁ ହେବା ଶୁରୁ ହେଇଯାଇଛି।
ଶୁରୁ ହେଇଯାଇଛି। ହଁ, ତ ପଞ୍ଚମରେ ଅଛି ମାନେ ସେଟା ମାକୁ ଏଫେକ୍ଟ ପକେଇବ। ଠିକ ଅଛି। ଇଆଡେ ନବମରେ କେତୁ ଅଛି ମାନେ ବାପକୁ ନେଇକି ବାପକୁ ନେଇକି ଆଡମିଟ କରେଇବ।
ଗୋଟେ ହେଇ ସାରିଲାଣି।
ଠିକ ଅଛି, ତ କରେଇ ଦେଇ ସାରିଛି। ଓକେ, ତ ସେ ହଁ, ଭୁଗେଇ ଦେଇଛି, ଠିକ ଅଛି।
ଆଡମିଟ ନାଇଁ କରେ, କିନ୍ତୁ ବହୁତ ଭୁଗେଇ ଦେଇଛି।
ସେଟା ହଁ, ବଞ୍ଚିକି ପାର।
ସେ ବଞ୍ଚିକି ପାର ହେଇଯାଉଛି କିନ୍ତୁ। ଚାମୁଣ୍ଡାଙ୍କ ଇଚ୍ଛା।
ସେଟା ତୋର ସାଧନାର ବଳ ହେକେ, ସେଟା ମକରୁର ସାଧନାର ବଳ ଅଟେ।
ନହେଲେ ଯେତିକି ଝେଲେଇ ଦେଇଛେ ନା, ଜାଣବା ଲୋକ ଜାଣିଛି, କିନ୍ତୁ ଏତିକି ଜାଣିଛେ ମୁଁ ଚାମୁଣ୍ଡା ରକ୍ଷା କରିଛନ୍ତି ସବୁ।
ୟେସ୍।
ପୁରା ଫୁଲ ସପୋର୍ଟ ଏକଦମ।
ଯିଏ ବି ଚାମୁଣ୍ଡା ସାଧନା କରୁଛି ତ ସ୍ୱାଭାବିକ କଥା ଅଟେ, ମା ତ ରକ୍ଷା କରିବ ହିଁ।
ହଁ, ଆଉ ଗୋଟେ ଜିନିଷ ମୁଁ ବତଉଛି, ମୁଁ ଦୁଇଥର ତିନିଥର ଆକ୍ସିଡେଣ୍ଟରୁ ବଞ୍ଚିଗଲି, ପୁରା କ୍ଲୋଜ ଆକ୍ସିଡେଣ୍ଟରୁ ବଞ୍ଚିଲି। ଅଗ୍ନିବାଲା ମ୍ୟାଟରରୁ ବି କିଛି ହବାକୁ ନାଇଁ ଥିଲା, ଜଣ ଲଗବାକୁ ବି ଲାଗବାକୁ ବି ନାଇଁ ଥିଲା।
ହୁଁ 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 ହଁ, ମକର ଉପରେ ମଙ୍ଗଳ ଯେତେବେଳେ ଦୃଷ୍ଟି କରୁଥିଲା, ଦେଖ ରାଶି ଫଳରେ କହିଛି ଆକ୍ସିଡେଣ୍ଟ ଯୋଗ ଅଛି, ଆକ୍ସିଡେଣ୍ଟ ଯୋଗ ଅଛି।
ସେଟା ବି ଗୋଟେ ଇନସିଡେଣ୍ଟ ଥିଲା। ତିନିଥର ବଞ୍ଚିଛ। କିନ୍ତୁ ୱାନ୍ସ ରକ୍ଷା ବି ପଡବାକୁ ନାଇଁ।
ହଁ, ସେଟା
କିନ୍ତୁ ଏଲିଗେସନ ଯୋଉ ଲାଗଲା ନା,
ମିଛ ଏଲିଗେସନ ଲାଗବ। ଏଟା ତ ଯୋଗ ଅଛି କ୍ଷଣ ବି ଆହୁରି ଟିକେ ଏବେ ଶନିକୁ ମଙ୍ଗଳ ଦେଖିଲା ମାନେ ଏଲିଗେସନ।
ବୁଝି ନାଇଁ ପାର, ମୋର ଉପରେ ଲୋକ ଏଲିଗେସନ ଲଗେଇ ମୁଁ ତୁମକୁ ଆଜି ଗୋଟେ ପର୍ସନାଲି କଥା କହୁଛ। ମୋର ଉପରେ ତ ଲଗେଇଦଲା ନା, ମୁଁ ତାର ତ ଖରାପ ନାଇଁ କରି, ମୁଁ ଏଇଟା ମୋ ଛୁଆମାନଙ୍କୁ କସମ ବି ଖାଇକି କହିଛି। କିନ୍ତୁ ମୋର ଉପରେ ଯୋଉ ଡେଲି ବଜରଙ୍ଗ ବାଣ ଚଲେଇବ, ରିଭର୍ସ ଏନର୍ଜି ଯେତେବେଳେ ଯିବ ତାର ପାଖକୁ, ସେତେବେଳେ ତାର ସାଙ୍ଗେ କିଛି ବି ହେଇପାରେ, ଏଇଟା ବି ତ
ନାଇଁ, କିଛି ହବ ମାନେ ହବ ତ। ଆଉ ତୁ ଯଦି ମିଛ ମିଛରେ ସାଧନା କରିବୁ କି କାହାକୁ ପ୍ରୟୋଗ କରିବୁ, ତାହେଲେ ତୋର ଉପରେ ରିଭର୍ସ ଆସିବ ନା ନାଇଁ ଆସିବ? ଆସିବ। ଏବେ ତତେ ଜଣେ ତୋର ଶତ୍ରୁ ନୁହେଁ, କିନ୍ତୁ ତୁ ଶତ୍ରୁ ବୃତ୍ତି କରିକି ତାକୁ ରିଭର୍ସ କରିବୁ।
ମୋ ପାଖରେ ଚାମୁଣ୍ଡା ସାଧନା ଅଛି। ଚାମୁଣ୍ଡା ସାଧନା ତ ତୁମର ପାଖରେ, ତୁମେ ବି ଜପିଛ। ମୁଁ ଯେତିକି ଜାଣିଛି, ମୋ ନଲେଜ ଅଛି, ଚାମୁଣ୍ଡା ସାଧନା ଯୋଉମାନଙ୍କୁ କରିଥାନ୍ତି, ତା ଉପରେ କୌଣସି ତନ୍ତ୍ର କେବେ କାମ ନାଇଁ କରେ।
ନାଇଁ କରେ।
ଏଇଟା ରିଆଲିଟି ଆଉ ରିଅଲ ଫ୍ୟାକ୍ଟ ଏଟା। ଚାହେ ସେଟା ବଜରଙ୍ଗ ବାଣ ହଉ କି ବଗଳାମୁଖୀ ହଉ, କିଛି ବି ତନ୍ତ୍ର କାମ ନାଇଁ କରେ। ସିଏ ବଜରଙ୍ଗ ବାଟ ହଉଛି ଯେତେବେଳେ ପ୍ରଭାବ କିନ୍ତୁ ଆସୁଛି, ମୁଁ ଜାଣିପାରିଦଉଛି। କି ବଡିକୁ ହଲେଇବ ଯେତେବେଳେ, ମାର ଯେତେବେଳେ ପଡେ ନା ବାଣର,
ବାଣ ତ ବାଣ ଅଟେ, ଯିବ ହିଁ ଯିବ ସିଏ।
ମାରିଲା ରାତିରେ ସାଟ୍ ନା ପୁରା ଫିଲ୍
ର।